ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଧାରଣା। 7/7/2021 ବୁଧବାର ଦିବା 12 ଘଟିକା ସମୟରେ ଦେଶ ତଥା ରାଜ୍ୟ ବିଜେପି ଏବଂ ବିଜେଡ଼ି ସରକାରଙ୍କ ବିଫଳତା ଏବଂ ମନମୁଖୀ ବ୍ୟବସ୍ଥା ଦ୍ୱାରା ସାରା ଦେଶବାସୀ କରୋନା ମହାମାରୀରେ କବଳିତ ଥିବା ସମୟରେ ପେଟ୍ରୋଲ ଓ ଡିଜେଲ ତେଲ ଦର 100ରୁ ଅଧିକ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ଖାଉଟି ସାମଗ୍ରୀ ଦର ବୃଦ୍ଧି, ଚାଷୀକୂଳ ମାଗଣା ନୀତି ବିରୋଧରେ ଦାବିରେ କଂଗ୍ରେସ କେନ୍ଦ୍ରୀୟ କମିଟି ତଥା ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ବ୍ଲକ ସମ୍ମୁଖରେ ପ୍ରତିବାଦ ଏବଂ ଧାରଣା ସଭା ଅନୁଷ୍ଠିତ କରାଯାଇଛି।
କଂଗ୍ରେସ ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଯେଉଁ କରିଛି ଏଠାରେ।
ଦେଖନ୍ତୁ, ଏ ମହାମାରୀ ସମୟରେ ବାରମ୍ବାର ସରକାରଙ୍କ ତରଫରୁ ଯେଉଁ ତୈଳ ଦର ବୃଦ୍ଧି କରାଯାଉଛି ଏବଂ ରନ୍ଧନ ଗ୍ୟାସର ଯେଉଁ ବୃଦ୍ଧି ହେଇଛି, ଆଜି ତାର ପ୍ରଭାବରେ ଏବଂ ତାହା ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତ ବ୍ଲକ ଆଗରେ ଧାରଣା ଏବଂ ପ୍ରତିବାଦ ଦିଆଯାଉଛି ଏବଂ ଆମର ଦାବି ରହୁଛି ଯେ ତୁରନ୍ତ ଏ ଦରକୁ ହ୍ରାସ କରାଯାଉ। ଯଦି ଆଗାମୀ ଦିନରେ ଦର ହ୍ରାସ ନ କରାଯାଏ, ତାହେଲେ ସାଧାରଣ ଲୋକଙ୍କର ସମସ୍ତ ଆମେ ରାଜରାସ୍ତାରେ ସରକାରଙ୍କ ସହ ଲଢ଼େଇ କରିବୁ।
ଡାକରା ନିଆଯାଇଛି, କ'ଣ ରହିଛି ତାର?
ଶୁଣନ୍ତୁ, କରୋନା ଭଳି ଏକ ମହାମାରୀ ସମୟରେ ଯେତେବେଳେ ସାଧାରଣ ଜନତା ଜନାର୍ଦ୍ଦନଙ୍କର ବଞ୍ଚିବା ଅସହାୟ ହୋଇପଡ଼ିଛି, ଠିକ୍ ସେତିକି ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ସାଧାରଣ ଜନତାଙ୍କ ଉପରେ ବେଡ଼ି ଓ କୋରଡ଼ି ଭଳି ଅହେତୁକ ଦରଦାମ ବୃଦ୍ଧିକୁ ଲଦି ଦେଇଛନ୍ତି। ଆଜି ଯେତେବେଳେ ଭାରତବର୍ଷରେ ପେଟ୍ରୋଲ ଓ ଡିଜେଲ ଦର 100କୁ ପାର କରିଛି, ଏହି ପରିସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଲିଟର ପେଟ୍ରୋଲରୁ ପାଖାପାଖି 60 ଟଙ୍କା ଟିକସ ନେଉଛନ୍ତି, ଯାହାଫଳରେ ଖାଇବା ତେଲ କୁହନ୍ତୁ, ପନିପରିବା କୁହନ୍ତୁ, ସବୁର ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଦି ଦର ଦମ ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି, ତେଣୁ କଂଗ୍ରେସ ଦଳ ନିଶ୍ଚିତ ମାତ୍ରାରେ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦୁର୍ବାର ଆନ୍ଦୋଳନ କରିବ।
ସର୍ବେଶ୍ୱର ପଣ୍ଡା, ଜିଲ୍ଲା କଂଗ୍ରେସ କମିଟି ଭାଇସ୍ ପ୍ରେସିଡେଣ୍ଟ। ଆଜି ଯେତେବେଳେ ଯେଉଁ ପରିସ୍ଥିତିରେ ଭାରତବର୍ଷରେ ଜନସାଧାରଣଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ସେତେବେଳେ କଂଗ୍ରେସ ସଂଗ୍ରାମ ମଇଦାନକୁ ଓହ୍ଲେଇଛି। ଆଜି ଯେତେବେଳେ ଯେଉଁପରି ଭାବେ ମୋଦି ସରକାର ତାକୁ ସାଲିସ କରିକିରି ନବୀନ ପଟ୍ଟନାୟକ ସରକାର ମୁଖ୍ୟତଃ ତେଲ ଦର ବୃଦ୍ଧି କରି ଚାଲିଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ, ସମସ୍ତ ଆବଶ୍ୟକୀୟ ଜିନିଷ ତାର ଦରଦାମ ବୃଦ୍ଧି କରି ଚାଲିଛନ୍ତି, ସେଠି ଜନସାଧାରଣ ଚୁପ୍ ହେଇକିରି ବସିଛନ୍ତି। କୌଣସି ପ୍ରତିବାଦ କରିବାର ସ୍ୱର ବି ଉଠେଇଲେ ତାଙ୍କୁ ଜବରଦସ୍ତି ଦବେଇ ଦିଆଯାଉଛି। ବିଭିନ୍ନ ଜବରଦସ୍ତି ମାଧ୍ୟମରେ ତାଙ୍କୁ ବିଭିନ୍ନ ଚାପରେ ଦବେଇ ଦିଆଯାଉଛି। କଂଗ୍ରେସ ସେତେବେଳେ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଯଦି ତେଲ ଦର ବୃଦ୍ଧି ହୁଏ, ସେଇ ଅନୁସାରେ କ୍ୟାରେଜ ବଢ଼ିବ, ସେଇ ଅନୁସାରେ କାର୍ଯ୍ୟକ୍ରମ ଯେତେ ନିଆଯାଉଛି, ଯେଉଁ ପରିବା ଦର ହେଉ, ଆପଣଙ୍କ ଅତ୍ୟାବଶ୍ୟକ ଜିନିଷ ହେଉ, ସମସ୍ତ ଜିନିଷ ବଢ଼ିବ। ରନ୍ଧନ ଗ୍ୟାସ୍ ଯେଉଁଭଳି ବଢ଼ୁଛି, ସେହିପରି ଭାବେ ଅସୁବିଧାର ସମ୍ମୁଖୀନ ସମସ୍ତ ଜନସାଧାରଣ ହେଉଛନ୍ତି। ଆଜି ତାକୁ ପ୍ରତିବାଦ କରି କଂଗ୍ରେସ ଦଳ ଆହ୍ୱାନ ଦେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ସଂଗ୍ରାମ ଚାଲିବ। ଏ ସରକାର ଯେଉଁପରି ଭାବେ କୃଷକ ମାରଣ ନୀତି, ଛାତ୍ର ମାରଣ ନୀତି ଏବଂ ସମସ୍ତ ଜିନିଷକୁ ଆଜି ରସାତଳକୁ ନେଇଯାଉଛି, 100 ବର୍ଷ ତଳକୁ ନେଇଯାଉଛି, ତାକୁ କଂଗ୍ରେସ ଦଳ ଆଉ ସହ୍ୟ କରିପାରିବ ନାହିଁ। ଯେଉଁ ଆମ ପ୍ରଦେଶ କଂଗ୍ରେସ ସଭାପତି, ଆମର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଯେଉଁ ଡାକରା ଦେଇଛନ୍ତି, ଆମେ ଯେଉଁ ମାଧ୍ୟମରେ ଖଞ୍ଜଣି ବଜେଇ, ଆମର ଘଣ୍ଟି ବଜେଇ ଯେଉଁପରି ଭାବେ ଡ୍ରାମା କରିଥିଲା ମୋଦି, ସେଇ ଡ୍ରାମାକୁ ଆମେ କାଉଣ୍ଟର କରି ଆଜି ତାକୁ ପ୍ରତିବାଦ କରିଛୁ। ହେ ମୋଦି ସରକାର, ଯଦି ୟାକୁ ସମ୍ଭାଳି ନ ପାରୁଛ, ଗାଦି ଛାଡ଼ିଦିଅ। ହେ ନବୀନ ସରକାର, ଯଦି ନ ସମ୍ଭାଳି ପାରୁଛ, ଗାଦି ଛାଡ଼ିଦିଅ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ।
ଆହ୍ୱାନ କ୍ରମେ ଆଜି ଓଡ଼ିଶାର ସାରା ଜିଲ୍ଲାରେ, ଓଡ଼ିଶାର ସାରା ବ୍ଲକରେ, 314 ବ୍ଲକରେ କଂଗ୍ରେସ ଦଳ ତରଫରୁ ଧାରଣା, ବିକ୍ଷୋଭ, ଥାଳି ତାଟିଆ ଏବଂ ଖଞ୍ଜଣି ମାଡ଼ କରି, ପ୍ଲେ କାର୍ଡ଼ ଧରି କଂଗ୍ରେସ କର୍ମୀମାନେ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଧାରଣା ଦେଉଛନ୍ତି। ସେହିପରି ଆଜି ଆମ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି କାର୍ଯ୍ୟାଳୟ, ବ୍ଲକ କଂଗ୍ରେସ କମିଟି ତରଫରୁ ଧାରଣା ଅବ୍ୟାହତ ରହିଛି। ଆଜି ଏଠାରେ କଂଗ୍ରେସ କର୍ମୀମାନେ ଯେଉଁଭଳି ଆଶାନୁରୂପ ଆଶାରୁ ଅଧିକ ଲୋକ ଉପସ୍ଥିତ ରହି ସରକାରଙ୍କର ଜନବିରୋଧୀ ନୀତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ଉଭୟ ସରକାରଙ୍କର ଜନବିରୋଧୀ ନୀତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ସାରର ଦର ବୃଦ୍ଧି, ଧାନର ଏମ୍ଏସ୍ପି ବୃଦ୍ଧି, ଆମର ବା ଏସବୁ ତୈଳଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର କରିବା ଆମର ପ୍ରଥମ ଦାବି। ଯଦି ଏ କଥା ଆଜି ସବୁ ବ୍ଲକର, ଓଡ଼ିଶାର 314 ବ୍ଲକ କାର୍ଯ୍ୟରେ ଆଗରେ ଧାରଣା ଦିଆଯାଇ ସରକାରଙ୍କୁ ଅବଗତ କରାଯାଉଛି। ଯଦି ଏହାର କିଛି ସମାଧାନ ନ ହୁଏ, କଂଗ୍ରେସ ଦଳ ଆଉ ଚୁପ୍ ହୋଇ ରହିବ ନାହିଁ। ନିଶ୍ଚିନ୍ତ ରାଜ୍ୟ ରାସ୍ତାକୁ ଓହ୍ଲାଇବ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଯାହା ଦରକାର ପଡ଼ିବ ନିଶ୍ଚିନ୍ତ ରୂପେ ତାକୁ ରୂପାୟନ କରିବା ପାଇଁ, ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଦରକାର ତାହା କଂଗ୍ରେସ ଦଳ ନିଶ୍ଚିନ୍ତ ଆନ୍ଦୋଳନ ମାଧ୍ୟମରେ କରିବ।
ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ 7ରୁ 17 ତାରିଖ ପର୍ଯ୍ୟନ୍ତ ଘଣ୍ଟ ଓ ଖଞ୍ଜଣି ବଜାଇ ଶାନ୍ତିପୂର୍ଣ୍ଣ ଭାବେ ପେଟ୍ରୋଲ ଓ ଡିଜେଲ ଦର ସହିତ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦିଆଯିବ ବୋଲି କହିଥିଲେ। ଜିଲ୍ଲା କଂଗ୍ରେସ ଯୁବ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ନେତୃତ୍ୱ ନେଉଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ହାଟରେ ପ୍ଲାକାର୍ଡ ଓ ସ୍ଲୋଗାନ ସହିତ ସାମିଲ ହୋଇଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।